ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ସନ୍ଦୀପ ଦାସ, ଘର ନେମାଳ। ମହାପ୍ରଭୁଙ୍କ କଥା ବିଷୟବସ୍ତୁ ଯେତେବେଳେ ଆରମ୍ଭ କରିବା, ତ ସେତେବେଳେ ନିଶ୍ଚିତ ମହାପ୍ରଭୁଙ୍କ ପାଖରୁ ଆରମ୍ଭ କରିବା। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ମହାପ୍ରଭୁଙ୍କର ଆଜ୍ଞା 32 ବେଶ, ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ। ତେଣୁ ମହାପ୍ରଭୁଙ୍କର ଏ 32 ବେଶ ମଧ୍ୟରୁ ଏକ ଶ୍ରେଷ୍ଠ ବେଶ ହେଉଛି ଗଜ ଉଦ୍ଧାରଣ ବେଶ, ଯାହାକୁ ଦର୍ଶନ କରିବାକୁ ଏ ଅଧମ ଥରେ ମନ୍ଦିର ଭିତରକୁ ଯାଇଥିଲା ଆଜ୍ଞା।
ମାନେ ସେଇ ଗଜ ଉଦ୍ଧାରଣ ବେଶକୁ ନେଇକରି ଆପଣଙ୍କର ଅନୁଭୂତି ଅଛି, କୁହନ୍ତୁ।
ଗଜ ଉଦ୍ଧାରଣ ବେଶରେ ପ୍ରବଳ ଭିଡ଼ ଆଜ୍ଞା। ସେଦିନ ବହୁତ ରାତି ବି ହେଇଗଲାଣି, କେମିତି ରୁମ୍କୁ ଯିବି ଫେରିବି ସେଇ କଥା ଚିନ୍ତା କରୁଛି। ଏହି ସମୟରେ ମନ୍ଦିର ଭିଡ଼ ଏବଂ ମୁଁ କେବେ ରତ୍ନସିଂହାସନ ଉପରେ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ଦର୍ଶନ କରିପାରିନଥିଲି, ଯେଉଁ ବେଶରେ ଯେମିତି ଆମେ ଏ ସଂସାର ଭବସାଗର ଭିତରେ, ଭବଜଳ ଭିତରେ ଆମେ ମହାପ୍ରଭୁଙ୍କୁ ସମର୍ପଣ ଭାବର ସହିତ ଡାକିଲେ ମହାପ୍ରଭୁ ଶୁଣନ୍ତି। ଗଜ ବି ସେଦିନ ଡାକିଥିଲା, ମହାପ୍ରଭୁ ଶୁଣିଥିଲେ। ଏବଂ ସେ ବେଶ ସନ୍ଦର୍ଶନ କଲେ ସେ ବେଶରେ ମଧ୍ୟ ବାରି ହେଇ ପଡ଼େ ମହାପ୍ରଭୁ କେତେ ଭକ୍ତବତ୍ସଳ, ଭକ୍ତ ଭାବଗ୍ରାହୀ ସିଏ। ଏବଂ ତ୍ୱରିତ ଗତିରେ କ'ଣ ହୁଏ ନା, ସେଠି ବିଭିନ୍ନ ଷ୍ଟାଫଙ୍କୁ ଛଡ଼ାଯାଉଥାଏ, କିନ୍ତୁ ଫିର୍ ବି ଭିଡ଼ ବହୁତ। ସେଦିନ ଅଚାନକ ଭିଡ଼ ଖାଲି ହେଇଥାଏ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ମୁଁ ବାହାରକୁ ଆସିଥାଏ। ଏବଂ ଏହା ବି ଭଗବାନଙ୍କ କୃପା, ନିଶ୍ଚିତ ଭାବେ ଏଠି ରହିଲେ ମଧ୍ୟ ବେଶ ଦର୍ଶନ କରିବା ସମ୍ଭବ ହେଇନଥାଏ ଏବଂ ମହାପ୍ରଭୁ ଦୟା ନ କଲେ ତାଙ୍କ ଦର୍ଶନ ମଧ୍ୟ ହେଇନଥାଏ। ତେଣୁ ସବୁବେଳେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପଣ ଭାବ ରଖନ୍ତୁ, କାରଣ ଏ ଦୁନିଆରେ କିଏ ଭାବୁଥିବେ ଆମେ ବଳଶାଳୀ ଲୋକଙ୍କ ପାଖରେ ଅଛୁ, ବିତ୍ତଶାଳୀ ଲୋକଙ୍କ ପାଖରେ ଅଛୁ, ସିଏ ଆମକୁ ପାର ଉଦ୍ଧାର କରିଦେବେ, ଆଜ୍ଞା ହେବନି। କାରଣ ଦୀନବନ୍ଧୁ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଯେଉଁଠି ଯାହାକୁ କରୁଣା କଲେ ସେ ନିଶ୍ଚିତ ପାର ଉଦ୍ଧାର ହେବ। ଏବଂ ମହାପ୍ରଭୁଙ୍କୁ ଯିଏ ନିଜର ସମର୍ପଣ ଭାବ ସହିତ ଡାକିଛି, ମହାପ୍ରଭୁ ନିଶ୍ଚିତ ତା ମାନ ରକ୍ଷା କରିବେ।
କ'ଣ ସେଦିନ ମାନେ ଏମିତି ଚମତ୍କାର ଘଟିଲା ଆପଣଙ୍କ ସହିତ ସେ ଗଜ ଉଦ୍ଧାରଣ ବେଶ ଦିନ ରାତିରେ, କୁହନ୍ତୁ।
ଆଜ୍ଞା, ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶର ଭୋଗ ଆଉ ଧଣ୍ଡା ମଧ୍ୟ ପାଇଛି, ଯାହା ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିପାରିନି। ଏହା ମଧ୍ୟ ମୋ ପାଇଁ ଏକ ଦୁର୍ଲଭର ବିଷୟବସ୍ତୁ ଆଜ୍ଞା। କାରଣ ମହାପ୍ରଭୁ ଏଠି ଯେତେବେଳେ କଥା କୁହାଯାଏ, ଯାଜପୁରର ବନ୍ଧୁ ମହାନ୍ତିଙ୍କ କଥା ଆସେ, ଭକ୍ତ ସାଲବେଗଙ୍କର କଥା ଆସେ। ଯଦି ଯାଜପୁରର ବନ୍ଧୁ ମହାନ୍ତି କ୍ଷେତ୍ରକୁ ଆସିଛନ୍ତି ସପରିବାର ସହିତ ଏବଂ ସେଠି ସେ ଖାଦ୍ୟ ପାଇନାହାନ୍ତି, ମହାପ୍ରଭୁଙ୍କ ପେଜନଳା ପାଖରେ କାନ୍ଦି କାନ୍ଦି ପେଜ ପିଉଛନ୍ତି। ଇଏ ସେଇଭଳିଆ ମହାପ୍ରଭୁ ଯେ ସୁନା ଥାଳି ଭକ୍ତ ପାଇଁ ପଠେଇ ଦିଅନ୍ତି ଆଜ୍ଞା। ଆମେ ତ ଦିନହୀନ ଅକିଞ୍ଚନ ପାପୀ ଆଜ୍ଞା, କିନ୍ତୁ ମହାପ୍ରଭୁଙ୍କର ପାଖରେ ଏ ଜୀବନ ଚାଲିଯାଉ, ମହାପ୍ରଭୁଙ୍କ ଚରଣରେ ଏ ଶେଷ ନିଶ୍ୱାସ ଯାଉ, ଏତିକି ମହାପ୍ରଭୁଙ୍କ ପାଖରେ ଅଳି। ହେ ଦୀନବନ୍ଧୁ, ଏହି ଅଳି ଶ୍ରୀଛାମୁରେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ସବୁବେଳେ ମଥା ନତ ହେଇକରି ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ଏକ ସୁନ୍ଦର ଅର୍ଘ୍ୟ ଏ ଉତ୍କଳବାସୀଙ୍କ ପାଇଁ ଏବଂ ସାରା ବିଶ୍ୱ ପାଇଁ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ। ସାର୍ଥକ ଚ୍ୟାନେଲ ତରଫରୁ ଜୟ ଜଗନ୍ନାଥ ଟିଭି ଏକ ସୁନ୍ଦର ବାର୍ତ୍ତା ଦିଏ ସବୁ ଘରେ, ସବୁ ଓଡ଼ିଆଙ୍କୁ, ସବୁ ଜଗନ୍ନାଥ ପ୍ରେମୀଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।